ନାଁ ଦେବେନ୍ଦ୍ରନାଥ ସାହୁ, ଗ୍ରାମ ଅଳା।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣ ଜଗନ୍ନାଥ ମନ୍ଦିରରେ କ'ଣ କିଭଳି ରହିଛି ଆଜିର ନୀତିକାନ୍ତି? କ'ଣ କେତେ ବର୍ଷ ଧରି ମନ୍ଦିର ହେଲାଣି?
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଭଦ୍ରାୟଂ ବାମ ପାର୍ଶ୍ୱେ ରକ୍ତଚରଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ଆଜି ପବିତ୍ର ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆମର ଆଜି ଭୋରୁ ଆମର 5:30 ସମୟରେ ଆମର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସମାପନ କରାଗଲା। ପ୍ରତ୍ୟେକ ଦିନ ପ୍ରଭୁଙ୍କର ନୀତିକାନ୍ତି କାର୍ଯ୍ୟକ୍ରମ ଚାଲେ ଏବଂ ଆଜି ସ୍ୱତନ୍ତ୍ର ନୀତି। ଆଜି ପ୍ରଭୁଙ୍କର ସ୍ନାନ ମାର୍ଜନା କରାଗଲା। ପ୍ରଥମେ ପଣ୍ଡିତ ମହା ଆଚାର୍ଯ୍ୟଙ୍କ ଦ୍ୱାରା ଆମର ସୂର୍ଯ୍ୟ ପୂଜା କରାଗଲା, ତାପରେ ନବଗ୍ରହ ପୂଜା କରାଗଲା, ତାପରେ ମହାପ୍ରଭୁଙ୍କର ପହଣ୍ଡି, ତାପରେ ପ୍ରଭୁଙ୍କର ସ୍ନାନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇ ଏବଂ ଶେଷରେ ଯଜ୍ଞ ସମାପନ କରାଗଲା। ଏବଂ ତା ସହିତ ଆମର ଗାଁର ସମସ୍ତଙ୍କର ମାନେ ସମସ୍ତେ ସାହାଯ୍ୟ ସହାନୁଭୂତିରେ ଆଜି ପ୍ରସାଦ ସେବନ ମଧ୍ୟ କରାଯାଇଛି। ଆଉ ଭକ୍ତମାନେ ଆନନ୍ଦର ସହିତ ପ୍ରସାଦ ସେବନର ମଜା ନେଉଛନ୍ତି। ଏବଂ ପ୍ରଭୁ ଆଜିକି 9 ବର୍ଷ ଆମ ଅଞ୍ଚଳରେ ଆମର ଏଠି ବିରାଜମାନ କରିଛନ୍ତି ଏବଂ ସମସ୍ତେ ଆଜି ଆନନ୍ଦର ସହ ଆମ ଗ୍ରାମରେ ଆଜି ଏ ଉତ୍ସବ ପାଳନ କରୁଛନ୍ତି। ପ୍ରଭୁଙ୍କର ସ୍ନାନ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି, ତାଙ୍କର ଆଶୀର୍ବାଦ ବି କାମନା କରିଛନ୍ତି। ଗ୍ରାମ ଏ ଅଞ୍ଚଳ କେମିତି ମଙ୍ଗଳ ହେବ, ସମସ୍ତେ ଆନନ୍ଦରେ ରହିବେ ଏବଂ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନାକୁ ଆମେ କରୁଛୁ। ପ୍ରଭୁଙ୍କର ଆମ ଗ୍ରାମ ପ୍ରତି ଅଶେଷ ଅଶେଷ ଆଶୀର୍ବାଦ ରହିଛି। ଏ ଗାଁଟି ଉନ୍ନତି, ବହୁତ ଉନ୍ନତି କରୁଛି। ଏବଂ ସର୍ବପ୍ରଥମେ ମୁଁ ଏତିକି କହିବି, ପ୍ରଭୁଙ୍କର ଇଚ୍ଛା ନଥିଲେ କୌଣସି ଜାଗାରେ ପ୍ରଭୁ ଆସି ପହଞ୍ଚନ୍ତେ। ତାଙ୍କର ଇଚ୍ଛା ଏ ଅଞ୍ଚଳରେ ଆସି, ଏ ଗାଁରେ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ମାନେ ଯାହା ଯତ୍କିଞ୍ଚିତ ଆମେ ତାଙ୍କ ସେବା ପୂଜା କରୁଛୁ ଏବଂ ଯାହା ପ୍ରଭୁଙ୍କର ନିର୍ଦ୍ଦେଶରେ ଆମେ ଚାଲିଛୁ।
ପ୍ରଭୁ ତ ଏଠି 9 ବର୍ଷ ହେଲା ବିରାଜମାନ କରିଛନ୍ତି। ଯେହେତୁ ତାଙ୍କ ସେବାରେ ଆମେ ସବୁବେଳେ ଲିପ୍ତ ରହୁ, ତାଙ୍କର ନୀତିକାନ୍ତି ସବୁବେଳେ ଆମେ କରିବାଟା ଆବଶ୍ୟକ। ଗ୍ରାମବାସୀମାନେ ବହୁତ ଉନ୍ନତ ମନର ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନକୁ ବଢ଼େଇ ଚାଲିଛନ୍ତି। ପ୍ରଭୁଙ୍କ ଦୟାରୁ ବି ବଢ଼ି ଚାଲିଛି। ଆଉ ଆଜିର ସକାଳରେ ଭୋରୁ ନୀତିକାନ୍ତି ସରିଲା ପରେ ଆମ ପ୍ରଭୁଙ୍କ ପ୍ରାଙ୍ଗଣରେ ନବଗ୍ରହ ପୂଜା ସହିତ ସୂର୍ଯ୍ୟ ପୂଜା କରି ତାପରେ ପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହୋଇଥିଲା 9ଟା ଠାରୁ, ସରିଲା 12ଟା କେତେ ହେଇଥିଲା। ସରିଲା ପରେ ନୀତିକାନ୍ତି ସରିଲା। ନୀତିକାନ୍ତି ସରିଲା ପରେ ଏବେ ପ୍ରସାଦ ସେବନ ଚାଲିଛି। ଆଉ କିଛି କ୍ଷଣ ଭିତରେ ସରିବ। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ। ପ୍ରଭୁଙ୍କର ଦିବ୍ୟ ଆଳତୀ ଦର୍ଶନ କରିବାକୁ ବହୁତ ଲୋକ ଆସନ୍ତି।